ଜୟ ଶ୍ରୀରାମ ଭାଇମାନେ, ମୁଁ ଆପଣମାନଙ୍କ ଅଂଶୁଲ। ଆଜି ହେଲା କେଜାଣି କେଉଁ ବାର ମୁଁ ମନେ ନାହିଁ। ହଁ, ଆଜି ହେଲା ବୁଧବାର, ତ 18 କି 19 କେଜାଣି ଜାଣିନି। 19, 19 ଆଜି, ହଁ 19। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ରାଉରକେଲାରେ, ମାନେ ରାଉରକେଲାରେ ତ ଅଛି, ଆପଣ ଦେଖୁଛନ୍ତି, ଯାହା ବି ଦେଖୁଛନ୍ତି ରାଉରକେଲା ବ୍ଲଗ୍ ହିଁ ଦେଖୁଥିବେ। ତ ସେୟା କିଛି ସିନ୍ ଅଛି। ତ ଏବେ ତ କିଛି ସିନ୍ ହେଲା, ପଛରେ ଗୋଟେ ବଢ଼ିଆ ପାହାଡ଼ ଦେଖିପାରୁଥିବେ। ତ ସେମିତି କିଛି ସିନ୍ ନାହିଁ, ବାସ୍ ଏବେ ଟିକେ ଚଲାବୁଲା କରିଦେବା। ଏବେ ଟିକେ ଯିବି, ବୋଧେ ଯିବି କି ନାହିଁ ସେ ଠିକ୍ ହେଇନି। ଆକ୍ଚୁଆଲି ମୋ ମାଇକ୍ ଖରାପ ହେଇଯାଇଛି ବୋଲି ମୁଁ ବ୍ଲୁଟୁଥରେ କାମ ଚଳାଉଛି, ନହେଲେ କହିବାକୁ ଗଲେ ତ ମୁଁ ମାଇକ୍ ୟୁଜ୍ କରିବ ଗଲେ। ତ ଚାଲ ଦେଖୁଛି ଆଜି କ'ଣ କ'ଣ ସବୁ ହେବ, କ'ଣ କ'ଣ ସବୁ ହେବନି। ଷ୍ଟାର୍ଟ। ତ ଗାଇଜ୍, ଏଇଠି ଆମେ STI ଛକରେ ପହଞ୍ଚିଗଲୁ। ଆମେ ସବୁବେଳେ ଦେଖିଥିବ ଓଭରବ୍ରିଜ୍ ତଳୁ ଆମେ ରୋଡ଼ କ୍ରସ୍ କରି ଯାଉ। ଏବେ ଆମେ ଏମିତି ଯାଉଛୁ ଭାଇ। ଦେଖିକି ଚାଲ। Guys, this is called STI. ତ ଯେଉଁମାନେ ବି ଜାଣିନ ତ ଯାଇ ଦେଖିଦିଅ। ଏଇଟା ହେଲା ରାଉରକେଲାର ଯେଉଁ କ'ଣ highway bridge, sorry bridge, ମୁଁ ହାଇୱେ କହୁଥିଲି। ତ ଗାଇଜ୍, ସିଧା ଯାଇ ଡାହାଣକୁ ଗଲେ ଆମର ଭାଇ ସର୍ଟ କରିଦେ। ଏପଟେ ଯିବା ଆମେ। ଆମେ ରଙ୍ଗରେ ଯାଉଛୁ, ତ କେବେ ରଙ୍ଗରେ ଯିବା ଭଳିଆ କାମ କରିବନି। ଆଉ ଏଇଠି ଆମର ଆକ୍ଚୁଆଲି ଏଇଠି ଆମର ସିଷ୍ଟମ୍ ଚାଲିବ ବୋଲି ଆମେ ରଙ୍ଗରେ ଯାଉଛୁ, ନହେଲେ। ଗାଇଜ୍, ଆମେ STI ପହଞ୍ଚୁ।
ଆମେ ଯିବା ଏବେ RGH hospital.
ହଁ, ରାଉରକେଲା ଗଭର୍ଣ୍ଣମେଣ୍ଟ। ଦେଖିଦିଅ, ଆମେ ଏବେ ମାଉସୀ ଗାଡ଼ି ଦେଇକି ପୁଣି ଚାଲି ଚାଲି ଆସିବୁ। ଆମେ ଯେତେ କାମ କରୁଛୁ, ମୋତେ ଲାଗୁଛି ମୁଁ ଯେତେ କାମ କରୁଛି, ମୋତେ ମିନିମମ୍ 5 ଲକ୍ଷ ଟଙ୍କା ମିଳିବା କଥା ନା। ଆଉ ଚାଲ ଗାଇସ୍, ଭିତରେ ଏମିତି କିଛି ସିନ୍ ଅଛି। ବଡ଼ ବଡ଼ ଫ୍ୟାନ୍ ଦୁଇ ଚାରିଟା ବୁଲୁଛି ଉପରେ, ଦେଖିଦିଅ। ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଲାଗୁଛି। ଚାଲ ଚାଲ, ଆଗକୁ ଦେଖୁଛି କ'ଣ କରିବା। ଚାଲ ଗାଇସ୍, ଦେଖିପାରୁଥିବେ ଆମେ ଅଛୁ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ମାଉସୀ ଏଇଠି, ଆକ୍ଚୁଆଲି ମୋ ମାଉସୀ ଚାକିରି କରିଛି, ତ ଏଇଠି ତାକୁ ଗାଡ଼ି ଦେବୁ, ଏଇ ସ୍କୁଟିଟା ଦେଇକି ଆମେ ଚାଲି ଚାଲି ଯିବୁ ଘରକୁ।
ଦୁଃଖ।
This is called Odisha Blood Bank Centre. ସବୁ ଯେତେ ବି ବ୍ଲଡ଼ ବ୍ୟାଙ୍କ ରିଲିଜ୍ ହେଉଛି, ସବୁ ଏଇଠୁ ହିଁ ଯାଉଛି। ତ ସେମିତି କିଛି ଅଛି। ମାଉସୀ ଆସିନି, ଆସିଲେ ତ ଗାଡ଼ି ନେଇକି ଯିବୁ। ଚାଲ ଭାଇମାନେ, ଏଇଟା ହେଲା ମୋ ମାଉସୀର ହସ୍ପିଟାଲ। ତ ଦେଖ, ଏମିତି କିଛି ଅଛି। ଚାଲ, ଏଇଠି ମାଉସୀ ଗାଡ଼ି କେମିତି ରଖା ହବ, କ'ଣ ରଖା ହବ, ସେଇଟା କହୁଛି। ଏଇଟା ହେଲା ମେନ୍ ହସ୍ପିଟାଲ ରାଉରକେଲାର। ଏଇଠି ଗାଡ଼ି ରଖାହବ। ହଁ, ରଖିଦେ, ଆମେ ଚାଲିବା। ଗାଇସ୍, ମାଉସୀକୁ ଗାଡ଼ି ଦେଇକି ହସ୍ପିଟାଲରେ ପଳେଇ ଆସିଲୁ ଆମେ। ତ ସେମିତି କିଛି ସିନ୍ ଅଛି। ଭାଇ ଭଲ ଭାଇ, ନୋ ରିଆକ୍ସନ୍। ଏଇଠି ଦେଖ ମେଡ଼ିକାଲ। ଯଦି ଆସିବ ମୋତେ କଣ୍ଟାକ୍ଟ କରିବ କମେଣ୍ଟ, ତ ମୁଁ କରେଇଦେବି। ଛାଡ଼, ଚାଲି ଚାଲି ଯିବା, ଯାଇକି ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଖାଇ ଦେଖାଉଛି। ଏଇଠି ଦେଖ, ଅଟୋ ଫଟୋ ଷ୍ଟାଣ୍ଡ ଫ୍ୟାଣ୍ଡ ଅଛି। କହିବ STI Rourkela ହସ୍ପିଟାଲଟି, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ STI କହିକି ଏଇଠି ପଳେଇ।
ଖାଲି ମୋ ବସରେ ବସିଲେ କହିଦେଲେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ତ ଗାଇସ୍, ଆମକୁ ନବୀନ ପଟ୍ଟନାୟକ କିଛି ଦେଇନି ପଇସା, ସରି, ନବୀନ ସାର୍ କିଛି ପଇସା ଦେଇନାହାନ୍ତି। ତ ତମେ ଆସ। ହଁ, ଆମେ ସମସ୍ତଙ୍କ ପ୍ରମୋସନ୍ କରିଦେବୁ। ୟେସ୍, ସେତିକି ସେତିକି। ଚାଲ, ଆଗକୁ ଦେଖାଉଛି, ଚାଲ। ତ ହେ ଗାଇସ୍, ମୁଁ ଆଉ ଶୁଭ ଆସିକି ମୋ ମାଉସୀ ଘରେ, I mean ମାନେ ମାଉ ଦିଦି, ବଡ଼ ମାଉସୀ ଘରେ। ଆଉ ତ ଇଏ ଆକ୍ଚୁଆଲି ଇଏ ହେଲା ମୋ ମାଉସୀ ପୁଅ ଶୁଭ ତା ନାଁ। ତ କ୍ଲିୟର କରିଦେଲି। ତ ଏଇଠି କ'ଣ ଟିକେ ସେ କାମ ସାରିକି, କ'ଣ ଟିକେ ଏଇଠି କାମ ସାରିକି ତାପରେ ଯିବା। ए, क्या करते इधर? ଭାଇ ଦେଖ, ଘରେ ଲୋକ ନଥିଲେ ଏଇଠି ଚୋରି ହେଉଛି, ଡାଇରେକ୍ଟ ଚୋରି କରିଦେଉଛି, ଦେଖୁଛ? ନାଇଁ, ମଜାକ କରୁଥିଲେ। ଚାଲ, ମୁଁ ରାସ୍ତାରେ ଯାଇ ଦେଖୁଛି, ଟିକେ କ'ଣ କାମ ଅଛି, କାମ ସାରିକି ଆମେ ପୁଣି ପଳେଇବୁ। ତ ଗାଇସ୍, ଘରେ ଏବେ କେହି ନାହାନ୍ତି, ମୁଁ ଟିକେ ମୋ ଜଲୁଆ ଦେଖୁଥିଲି। ତ ସିରିୟସଲି ନେବନି, ମୁଁ ସେମିତି କିଛି କାମ ଘରେ ଏକଲା ଥିଲାବେଳେ କରେନି, ବାସ୍ ଖାଲି ଭିଡ଼ିଓ ପାଇଁ ଏମିତି କରିଦେଲି। ତ ଦେଖୁଥା ଏମିତି। ତ ଗାଇସ୍, ସନ୍ଧ୍ୟାବେଳେ ପୁଅର ଆଉ ମଉସାଙ୍କର ଘମାସାନ ନ୍ୟୁଜ୍ ଚାଲିଥିଲା, ମାନେ ମଜା କରି ସେମାନେ ଝଗଡ଼ା ହେଉଥିଲେ। ମାନେ ଆମ ପୁଅ ବହୁତ ସିରିୟସଲି ନେଇଯାଇଥିଲା, ଆମେ ମଉସା ମଜାକ କରି ତାର ଆଇସ୍କ୍ରିମ୍ ଛଡ଼ଉଥିଲେ। ତ ସେ ଗୋଟେ ନେଇଯାଇଛି। ତ ଦେଖ ଏମିତି କ୍ଲିପ୍ଟା। ତ ମଉସା ମୋତେ ଗୋଟେ ଦେଲେ। ଭାଇ, ପୁଅ କହୁଥିଲା କି ତାକୁ ସବୁ ଦରକାର, ଛୋଟ ଛୁଆ ଭାଇ ଆମର। ତ ଦେଖୁଥାଅ ଏମିତି, ଏଠି ଏସି ଫେସି ଅନ୍ ଅଛି, ଆମେ ବସିଛୁ। ତ ଗାଇସ୍, ଆଜିର ବ୍ଲଗ୍ ପାଇଁ ଏତିକି। ତ ଦେଖିଲେ ଦିନ ସାରା କ'ଣ କ'ଣ ସବୁ ହେଲା। ତ ଯିବା ଆଗରୁ like, comment, share, subscribe sure କରିବ ମୋ ଭାଇ ଭଉଣୀମାନେ। ଜୟ ଶ୍ରୀରାମ। ଦେଖା ହେବା ଗୋଟେ ନେକ୍ସଟ ଆଉ ନୂଆ ବ୍ଲଗ୍ରେ। Till then, thanks for watching, bye. Jay Shriram.